ଅନ୍ଧାର ହେଇଗଲାଣି, ତୁମେ ଏଠି କଣ କରୁଛ? ସକାଳ ହେଇଗଲାଣି, ତୁମେ ଏବେ ବି ଶୋଇଛ? 8ଟା ବାଜିଗଲାଣି, ସ୍କୁଲ ଯିବାର ନାହିଁ କି? ବା 8ଟା ବାଜିଲାଣି। ସେମିତି କହିବା କି 12ଟା ହେଇଗଲାଣି, ସେ ଏଯାଏଁ ଶୋଇନି। ତାହେଲେ ଏଇସବୁ ସେଣ୍ଟେନ୍ସକୁ ଆମେ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବା? ଯେମିତି କହିବା କି ରାତି ହେଇଗଲାଣି, ସକାଳ ହେଇଗଲାଣି, 8ଟା ବାଜିଲାଣି ବା 12ଟା ବାଜିଗଲାଣି, ଏଇସବୁ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ନା, ଯେହେତୁ ଆମେ ଯଦି କହିବା ଗୋଟେ ସପୋଜ ରାତି ହେଇଗଲାଣି, ଏଇ ସେଣ୍ଟେନ୍ସରେ ପର୍ଟିକୁଲାର ସବଜେକ୍ଟ ନାହିଁ, ତ ଏଠି ଆମେ କଣ କରିବା ନା ଇଟ୍ କୁ ଆଜ ସବଜେକ୍ଟ ନେବା। ଯେମିତି କହିବା କି ରାତି ହେଇଗଲାଣି, it's night. ରାତି ହେଇଗଲାଣି, it's night. Okay, we simply say it's night. ରାତି ହେଇଗଲାଣି, ତୁମେ ଏଠି କଣ କରୁଛ? What are you doing here? It's night. What are you doing here? ସେମିତି କହିବା କି ସକାଳ ହେଇଗଲାଣି, ତୁମେ ଏଯାଏଁ ଶୋଇଛ। ଏ ସେଣ୍ଟେନ୍ସ ଆମର ନର୍ମାଲ ଅଛି, କ୍ୱେଶ୍ଚିନ୍ ସେଣ୍ଟେନ୍ସ ନୁହେଁ। ଓକେ, ସକାଳ ହେଇଗଲାଣି, it's morning. ତୁମେ ଏଯାଏଁ ଶୋଇଛ, you are still sleeping. ସେମିତି କହିବା 10ଟା ହେଇଗଲାଣି ବା 10ଟା ହେଇଗଲାଣି, ସେ ଏ ପର୍ଯ୍ୟନ୍ତ ଆସୁନି, it's 10 o'clock. 10ଟା ହେଇଗଲାଣି ବା 10ଟା ବାଜିଗଲାଣି, it's 10 o'clock. He hasn't come yet. He hasn't come yet ବା he has not come yet. ଏଠି ଆମେ କମ୍ କୋଉଟା ୟୁଜ୍ କରୁଛେ ନା ଭର୍ବର ଥର୍ଡ ଫର୍ମ ୟୁଜ୍ କରୁଛେ। ସେମିତି କହିବା 8ଟା ବାଜିଗଲାଣି, ତୁମକୁ ସ୍କୁଲ ଯିବାର ନାହିଁ କି? 8ଟା ବାଜିଗଲାଣି ବା 8ଟା ହେଇଗଲାଣି, it's 8 o'clock. It's 8 o'clock. Don't you want to go to school? ତୁମକୁ ସ୍କୁଲ ଯିବାର ନାହିଁ କି? Don't you want to go to school? It's 8 o'clock. Don't you want to go to school? ସେମିତି କହିବ ଅନ୍ଧାର ହେଇଗଲାଣି, ତୁମେ ଏଯାଏଁ ଘରକୁ ଆସିନ। ଅନ୍ଧାର ହେଇଗଲାଣି, ଏଠି ଆମେ କଣ ୟୁଜ୍ କଲେ ନା it's getting dark. ଏଠି ଆମେ ଗେଟ୍ ୱାର୍ଡ କାହିଁକି ୟୁଜ୍ କଲେ? ଏଠି ଆମେ କିଛି ଚେଞ୍ଜ ହେବା ସେନ୍ସରେ ୟୁଜ୍ କଲେ, means kind of change, means ଯେମିତି ଆମେ କହିବା କି ଦିନ ଅଛି, ଦିନରୁ ଅନ୍ଧାର ହେବା, କିଛି ପରିବର୍ତ୍ତନ ଅର୍ଥରେ ଆମେ ଗେଟ୍ ୱାର୍ଡ ୟୁଜ୍ କରିଥାଉ। ଗେଟ୍ର ୟୁସେଜ ଯଦି ଆପଣ ଜାଣିଥିବେ, ଏଠି ଜାଣିପାରୁଥିବେ, ତ ସେଇ ସେନ୍ସରେ ଆମେ ୟୁଜ୍ କଲେ କି କାଇଣ୍ଡ ଅଫ ଚେଞ୍ଜ, ମିନ୍ସ ଦିନ ଅଛି, ଦିନରୁ ଅନ୍ଧାର ହେବା, ମିନ୍ସ ପରିବର୍ତ୍ତନ ଅର୍ଥରେ ଟୁ ଚେଞ୍ଜ, ସେଇ ସେନ୍ସରେ ଆମେ ୟୁଜ୍ କଲେ ଗେଟ୍। ତ ଏଠି ଆମେ ଗେଟିଂ ୟୁଜ୍ କଲେ V4, କାହିଁକି ନା ଅନ୍ଧାର ହେଇଗଲାଣି ବା ଅନ୍ଧାର ହେଇ ଆସୁଛି, ସେଇ ସେନ୍ସରେ ଆମେ କହୁଛେ it's getting dark. ତୁମେ ଏଯାଏଁ ଘରକୁ ଆସିନ, you have not come home yet or you haven't come home yet. It's getting dark. You haven't come home yet. 12ଟା ବାଜିଲାଣି, ତୁମେ ଏଯାଏଁ ଶୋଇନ। This sentence is for you. Translate it.